ଆଳୁ ପାଇଁ କିଛି ଦିନ ଧରି ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ବିବାଦ ଲାଗି ରହିଛି। ଓଡ଼ିଶାକୁ ଆସୁଥିବା 800ରୁ ଅଧିକ ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣା ନିକଟରୁ ପଶ୍ଚିମବଙ୍ଗ ସରକାର ଫେରାଇ ନେବା ପରେ ଆଳୁ ଦାମ ଓଡ଼ିଶାରେ ହୁ ହୁ ଦର ବଢ଼ୁଛି। ଓଡ଼ିଶାରେ ସ୍ଥାନେ ସ୍ଥାନେ 40ରୁ 50 ଏବଂ 60 ଟଙ୍କାର ଦର ମଧ୍ୟ ବିକ୍ରି ହେଉଛି। ଯଦି ଗ୍ରାଉଣ୍ଡ ଜିରୋକୁ ଯିବା, ଆମେ କହିବା ଯଦି ଓଡ଼ିଶା ସୀମାନ୍ତ ଯଦି ପଶ୍ଚିମବଙ୍ଗର ଯେଉଁ ରହିଛି ଦାନ୍ତୁନ ଥାନା ଅଣ୍ଡରରେ ଯଦି କହିବା, ସେଠି ମାତ୍ର ଆଳୁ 25ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। ଯାହାଫଳରେ ଲୋକମାନେ ଯେଉଁ ଓଡ଼ିଶା ସୀମାନ୍ତର କିଛି ଗାଁ ଲୋକମାନେ, ସେମାନେ ମାତ୍ର ଗାଁ ଡେଇଁକି 1-2 କିଲୋମିଟର ଦୂରେ ଆସିବା ପରେ ସେମାନେ ଏଠି 25ରୁ 30 ଟଙ୍କାରେ ଆଳୁ ନେଇକି ମଧ୍ୟ ନିଜେ ବ୍ୟବହାର କରୁଛନ୍ତି। କିନ୍ତୁ ଯଦି କହିବା, ଯଦି ଓଡ଼ିଶାର କଥା ଯଦି କହିବା, ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ କିମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଦି କଥା କହିବା, ତାହେଲେ 40ରୁ 50 ଏବଂ 60 ଟଙ୍କା ଦର ମଧ୍ୟ ଆଳୁ ବିକ୍ରି ହେଉଛି। ଯେହେତୁ ଆମେ ଅଛୁ ଆଜି ବର୍ତ୍ତମାନ ଅଛୁ ଯେଉଁ ଦାନ୍ତୁନ ଥାନା ଅଣ୍ଡର ଯେଉଁ ସାର୍ଥା ଗାଁ ରହିଛି, ସାର୍ଥା ଗାଁ ରହିଛୁ, ସେଠି ମଧ୍ୟ ଆଳୁ ବ୍ୟବସାୟୀ କିଛି ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଏଠି ଆଳୁ କି ରେଟ୍ ରହିଛି, କିଭଳି ମାନେ ଲୋକମାନେ ବ୍ୟବହାର କରୁଛନ୍ତି ଏବଂ କେତେ ଟଙ୍କାରେ ଆଳୁ ମଧ୍ୟ ନେଉଛନ୍ତି। ଭାଇ, ଆପଣ ଆଳୁ ନେବା ପାଇଁ ଆସିଛନ୍ତି, ଏଠି କେତେ ଟଙ୍କା କ'ଣ ଆଳୁ?
ଆମେ ଏଇ ଛୋଟ ଆଳୁ ଗୁଡ଼ା ଲଉଛେ 15 ଟଙ୍କା, 20 ଟଙ୍କାର ଆମକୁ ଦେଇ ଦେଉଛନ୍ତି। ଏଇ ଯେ ଛୋଟ ଆଳୁ ଗୁଡ଼ା ଏକେ ଆମେ ମଜୁରୀ ଫଜୁରୀ କରୁଛେ ନା ଚୁକା, ଏଇ ପାଇଁ ଏଇଗୁଡ଼ାକୁ ଲଉଛେ ରାନ୍ଧା କରିକି ଦେବା ପାଇଁ। ଆଉ ଆମେ ବଡ଼ ଆଳୁ ଗୁଡ଼ା ଆମେ ଦୋକାନୀଦାର ତ କହୁଛନ୍ 35 ଟଙ୍କା, କିନ୍ତୁ ଆମେ 30 ଟଙ୍କାର ପାଉଛେ। ହଁ।
କିନ୍ତୁ ବିବାଦ ଲାଗି ରହିଛି, ଓଡ଼ିଶାକୁ ଆଳୁ ଯାଉନାହିଁ, କ'ଣ ଅସୁବିଧା ରହୁଛି, କାହିଁକି?
ଆମେ ମମତା ବାନାର୍ଜୀକୁ ଚାହୁଁନାହିଁ। ମମତା ବାନାର୍ଜୀ ବହୁତ କିଛି କରୁଛନ୍, ସେ ଲୁଟିକି ଖାଇବା ପାଇଁ ଚେଷ୍ଟା କରୁଛନ୍। ଆମେ ମମତା ବାନାର୍ଜୀ ପାଇଁ ବହୁତ ଦୁଃଖିତ। ସିଏ ଓଡ଼ିଶାକୁ ବନ୍ଦ କରୁছে। ଆମେ ପିଆଜ ଯେତେବେଳେ 40 ଟଙ୍କା କିଣିବା, 50 ଟଙ୍କା କିଣିବା, ସେତେବେଳେ କିସ ହେବ? ଆମେ ବି ଦୁଃଖିତ।
ଆଳୁ ପାଇଁ ବିବାଦ ଲାଗି ରହିଛି ଦୁଇ ରାଜ୍ୟ ମଧ୍ୟରେ, ଆପଣ ବିବାଦ କେମିତି ଦେଖୁଛନ୍ତି?
ନା, ଏଟା ଆଳୁଟା ବନ୍ଦ କରିବାଟା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ ନା, ଆମେ ବି ଜଳେଶ୍ୱର ରାତି ପାଇଲେ ଯାଉଛେ। ଆମ ଏଠି ପିଆଜ 50 ଟଙ୍କା, 60 ଟଙ୍କା ଦୋକାନୀ ବିକ୍ରି କରୁଛନ୍ତି, କିନ୍ତୁ ଜଳେଶ୍ୱର ଯାଇକି ଆମେ ସେଠୁ 40 ଟଙ୍କାରେ ଭଲ ପିଆଜ ପାଉଛେ ବା ଅଲଗା ପନିପରିବା ଜଳେଶ୍ୱରରୁ ଆମେ ଆଣୁଛେ। ଆଳୁ ପିଆଜ ଏଗୁଡ଼ା ବନ୍ଦ ନ କରିବା ଉଚିତ। କାହିଁକି ବନ୍ଦ ନ କରିବା ଉଚିତ ନା, ଆଳୁ ପିଆଜ ବନ୍ଦ କଲେ ନେତା, ମନ୍ତ୍ରୀ, ପୁଲିସ ପ୍ରଶାସନ ଏଇମାନେ ଟଙ୍କା ରୋଜଗାର କରିବେ। ଏଗୁଡ଼ାକୁ ବନ୍ଦ ନ କରିବା ପାଇଁ ଆମେ ଚାହୁଁଛେ। ଆମେ ଜନସାଧାରଣ ଚାହୁଁଛେ, ଓଡ଼ିଶା ବେଙ୍ଗଲ ବୋଲି କିଛି ନାହିଁ, ଆମେ ସମସ୍ତେ ଭାରତବାସୀ।
ଭାଇ, ଆପଣ ଏଠି ଆଳୁ ବିକ୍ରି କରୁଛନ୍ତି, କୋଉ ଦର ଆଳୁ ବିକ୍ରି କରୁଛନ୍ତି?
আমাদের এখানে বিক্রি হচ্ছে এই 30 টাকা করে বিক্রি হচ্ছে এখানে। তারপরে ছোট আলুগুলা 25 টাকা, 20 টাকা এরকম দেওয়া হচ্ছে আর কি।
ଆମ କୁଇଣ୍ଟାଲ ପିଛା କେତେ ଟଙ୍କା ଆଳୁ କିଣୁଛନ୍ତି?
1300 টাকা। না, বস্তা 1300 টাকা, 2400 টাকা কিনা হচ্ছে।
ଯଦି ସରକାରୀ ସ୍ତରରେ ବୁଝାମଣା ହୋଇ ଯଦି ସମସ୍ୟା ସମାଧାନ ହୋଇପାରନ୍ତା, ତାହେଲେ ଏସବୁ ସମସ୍ୟାର ଆଳୁ ମଧ୍ୟ ଓଡ଼ିଶାକୁ ଯାଇପାରନ୍ତା, ଓଡ଼ିଶାର ମଧ୍ୟ ଅନ୍ୟ କୌଣସି ଜିନିଷ ପ୍ରତିବନ୍ଧକ ରହିବ ନାହିଁ। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି, ପଶ୍ଚିମବଙ୍ଗର ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାର୍ଥା ଗାଁରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।